ନିର୍ବାଚନ ପୂର୍ବରୁ ଆଗ୍ରେସିଭ ହୋଇଛି କଂଗ୍ରେସ। ବିଶୃଙ୍ଖଳା ଓ ଦଳୀୟ କନ୍ଦଳ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା କଂଗ୍ରେସ ଏବେ କଠୋର ଆଭିମୁଖ୍ୟ ପୋଷଣ କରିଛି। ଦଳ ବିରୋଧୀ କାର୍ଯ୍ୟ ଓ ଦଳ ବିରୋଧରେ କୌଣସି ମତମନ୍ତବ୍ୟ ଯେ ଆଉ ଗ୍ରହଣୀୟ ନୁହେଁ, ଏକଥା ଖାଲି କଥାରେ ନୁହେଁ, କାର୍ଯ୍ୟରେ ଦେଖାଇ ଦେଇଛି ଦଳ। କଂଗ୍ରେସର କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ କଂଗ୍ରେସରୁ ନିଲମ୍ବିତ କରାଯାଇଛି। ଏଆଇସିସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ଚିରଞ୍ଜୀବୀ ଓ ମୋକିମ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ନେଇ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଭିଯୋଗ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କୁହାଯାଉଛି। ପିସିସି ପକ୍ଷରୁ ଅଭିଯୋଗ ପରେ ଉଭୟ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ନୋଟିସ୍ ଉପରେ ଉଭୟ ନେତାଙ୍କ ଉତ୍ତର ସନ୍ତୋଷଜନକ ନଥିଲା, ତେଣୁ ଉଭୟଙ୍କୁ ନିଲମ୍ବିତ କରାଯାଇଥିବା କୁହାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇ ବିଧାୟକ ମହମ୍ମଦ ମୋକିମ ଦଳୀୟ ନିଷ୍ପତ୍ତିକୁ ଅବମାନନା କରିଥିଲେ। ଏପରିକି ଭୋଟ ଦେଇ ସେ ଖୋଲାଖୋଲି ଗଣମାଧ୍ୟମରେ ମନ୍ତବ୍ୟ ରଖିଥିଲେ। ପୂର୍ବରୁ ମୋକିମ ଶରତ ପଟ୍ଟନାୟକଙ୍କ ସହ ପିସିସି ସଭାପତି ଆଶାୟୀ ମଧ୍ୟ ଥିଲେ। କିନ୍ତୁ ପରେ ଶରତ ପଟ୍ଟନାୟକ ପିସିସି ସଭାପତି ହୋଇଥିଲେ। ତାପରଠାରୁ ସେ ଦଳୀୟ ସଂଗଠନକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ଉଠାଉଥିଲେ। ଏପରିକି ମୋକିମଙ୍କ ସମର୍ଥକମାନେ ମଧ୍ୟ ବିଭିନ୍ନ ସମୟରେ କଂଗ୍ରେସରୁ ସମୂହ ଇସ୍ତଫା ଦେଉଥିଲେ। ମୋକିମ କଂଗ୍ରେସ ଛାଡ଼ି ଆମ୍ ଆଦମୀ ପାର୍ଟିର ରାଜ୍ୟରେ ମଙ୍ଗ ଧରିବେ ବୋଲି କିଛି ଦିନ ଚର୍ଚ୍ଚା ହେଉଥିବା ବେଳେ ବିଆର୍ଏସ୍ର ଓଡ଼ିଶା ପ୍ରବେଶ ପରେ ବିଆର୍ଏସ୍କୁ ନେଇ ମଧ୍ୟ ମୋକିମଙ୍କ ସହ ଯୋଡ଼ା ଯାଉଥିଲା। କିନ୍ତୁ ସେ କଂଗ୍ରେସରେ ରହିଥିଲେ ମଧ୍ୟ କୌଣସି ଦଳୀୟ କାର୍ଯ୍ୟକ୍ରମରେ ବିଶେଷ ଯୋଗ ଦେଉନଥିଲେ। ଦଳ ବିରୋଧରେ ବିଭିନ୍ନ ସମୟରେ ଅସନ୍ତୋଷ ବି ଝାଡ଼ୁଥିଲେ। ସେହିଭଳି ଚିରଞ୍ଜୀବ ବିଶ୍ୱାଳଙ୍କୁ ମଧ୍ୟ ଦୀର୍ଘଦିନ ଧରି ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନଥିଲା। ପିସିସି କାର୍ଯ୍ୟକାରୀ ସଭାପତି ଥାଇ ମଧ୍ୟ ସେ ଦଳଠୁ ଦୂରେଇ ରହୁଥିଲେ। ଏପରିକି କିଛି ଦିନ ତଳେ ମୋକିମଙ୍କ ଦ୍ୱାରା ଜାନକୀ ବଲ୍ଲଭ ପଟ୍ଟନାୟକ ଓ ବସନ୍ତ ବିଶ୍ୱାଳଙ୍କୁ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ଚିରଞ୍ଜୀବ କଂଗ୍ରେସ ନେତୃତ୍ୱ ଓ ସଂଗଠନକୁ କଡ଼ା ସମାଲୋଚନା କରିଥିଲେ। ଉଭୟ ନେତା ଆଗାମୀ ନିର୍ବାଚନ ପୂର୍ବରୁ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ତା ପୂର୍ବରୁ ଦଳ ଉଭୟଙ୍କ ଉପରେ ଆକ୍ସନ ନେଇ ରାଜନୈତିକ ମହଲକୁ ଚମକାଇ ଦେଇଛି। 2019 ନିର୍ବାଚନରେ ରାଜ୍ୟରେ କଂଗ୍ରେସ ଅତି ଖରାପ ପ୍ରଦର୍ଶନ କରିବା ସହ ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନଥିଲା। ଦଳର ମାତ୍ର 9 ଜଣ ବିଧାୟକ ରହିଛନ୍ତି। ଏବେ ମୋକିମ ଦଳରୁ ନିଲମ୍ବିତ ହେବା ପରେ ସ୍ଥିତି ଆହୁରି ଖରାପ ହୋଇଛି। କିନ୍ତୁ ଦଳୀୟ ଶୃଙ୍ଖଳାକୁ କଂଗ୍ରେସ ଏବେ ସର୍ବାଧିକ ଗୁରୁତ୍ୱ ଦେଉଥିବାରୁ ଉଭୟ ବରିଷ୍ଠ ନେତାଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେଇଛି। ସେପଟେ ଉଭୟଙ୍କ ରାଜନୈତିକ ଭବିଷ୍ୟତ ଓ ରାଜନୈତିକ ସମୀକରଣକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମୋକିମଙ୍କର କଟକରେ ଭଲ ସଂଗଠନ ଥିବାବେଳେ ଚିରଞ୍ଜୀବୀଙ୍କର ଜଗତସିଂହପୁରରେ ସଂଗଠନ ବେଶ୍ ଦୃଢ଼। ତେଣୁ ଉଭୟ ନେତା ଆଗକୁ କ'ଣ ଶାସକ ବିଜେଡି ନା ବିଜେପିର ହାତ ଧରିବେ ନା କଂଗ୍ରେସର ନିଲମ୍ବନ ଉଠିବାକୁ ଅପେକ୍ଷା କରିବେ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ସେପଟେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଥିବାରୁ ଉଭୟ ନେତାଙ୍କ ହାତରେ ସମୟ କମ୍ ରହିଛି। କିନ୍ତୁ ଦଳ ଉପରେ ଅସନ୍ତୁଷ୍ଟ ହୋଇ ଦଳୀୟ ନେତୃତ୍ୱ ଓ ସଂଗଠନ ଉପରେ ବର୍ଷୁଥିବା ଉଭୟ ମୋକିମ ଓ ଚିରଞ୍ଜୀବୀ ନିଜ ରାସ୍ତା ପୂର୍ବରୁ ବାଛି ସାରିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।